ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଖାଲି ହୋଇଯିବ ବିଜେଡି ବୟାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେଡି ନେତା ମୁନା ଖାନ କହିଛନ୍ତି, ବିଜେପିରେ ମିଶିବାକୁ ଯଦି ବିଜେଡିର କେଉଁ ନେତା ଆବେଦନ କରିଛନ୍ତି, ତାଙ୍କୁ ତୁରନ୍ତ ମିଶେଇ ଦେଉନାହାନ୍ତି କାହିଁକି? ଯିଏ ଯିବାକୁ ଚାହିଁବ ତାକୁ କେବେ ହେଲେ ଅଟକେଇ ହେବ ନାହିଁ। କିଛି ଲୋକ ଯଦି ଯିବେ କିଛି ଫରକ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ତେବେ ବିଜେଡି ନେତାଙ୍କ ବୟାନକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି। ସେ କହିଛନ୍ତି, ବିଜେଡି ଏବେ ଶେଷ ହେବାକୁ ଯାଉଛି, ଆଉ ବିକଳ୍ପ ନାହିଁ। ଭାରତରେ ବିଜେପି ହେଉଛି ଏକମାତ୍ର ବିକଳ୍ପ। ସମସ୍ତେ ଇଚ୍ଛା କରିବେ ମିଶିବା ପାଇଁ। ସମୁଦ୍ରରେ ନଈ ମିଶିବା ଭଳି ସମସ୍ତେ ଆସି ବିଜେପିରେ ମିଶିଯିବେ। ଆଗକୁ କ'ଣ ହେଉଛି ଦେଖନ୍ତୁ କହି ବିଜେଡିକୁ ଅଲ୍ଟିମେଟମ୍ ଦେଇଛନ୍ତି ସନାତନ। ସେହିପରି ଯଦି ତାକତ ଅଛି ତେବେ ବିଜେଡି ଖାଲି କରିକି ଦେଖାଅ ବୋଲି କହି ବିଜେପି ରାଜ୍ୟ ସଭାପତିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।